ମହାନଦୀରେ ଜଳସ୍ତର କମୁଛି। ବାଙ୍କୀ କଇଁମୁଣ୍ଡି ଚାରିଘରିଆ ପାଥପୁର ମୁଖ୍ୟ ରାସ୍ତାରେ ଏବେ ବି 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବିଲିପଡ଼ା ପଞ୍ଚାୟତର 20 ଘରେ ବନ୍ୟା ପାଣି ପଶିଥିବା ବେଳେ ବରପଦନପୁର ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବୁଡ଼ି ରହିଛି ଚାଷ ଜମି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତାପସ ଜେନା।
କମୁଛି ମହାନଦୀର ଜଳସ୍ତର, ହେଲେ ଏବେ ବି କମିନି ରଣନଈର ପ୍ରକୋପ। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାଙ୍କି ବିଲିପଡ଼ା ପଞ୍ଚାୟତର ବରପଦନପୁର ଗାଁ। ଏବେ ବି ମୁଁ ଚିତ୍ର ଦେଖେଇବି, ଏ ପଟପଟେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ମହାନଦୀର ବନ୍ୟା ଜଳ। ଇଏ ଗତକାଲି ଠାରୁ ଯେହେତୁ ଏ ଗାଁ ଦାଣ୍ଡରେ ପାଣି ଆସିଲାଣି, ପାଖାପାଖି ଗାଁ ଚାରିପଟ ମଧ୍ୟ ବନ୍ୟା ପାଣି ଘେରରେ। ଏଇ ଗାଁର ପାଖାପାଖି 20ରୁ 25 ଘର ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ହୋଇଗଲେଣି ଏବଂ ଘରେ ମଧ୍ୟ ପାଣି ପଶିଛି, ଯାହାଫଳରେ ବାହାରକୁ ମଧ୍ୟ ବାହାରିବା କଷ୍ଟକର ହୋଇପଡ଼ୁଛି। ଏବଂ ଯାହା ଦେଖିପାରୁଥିବେ, ଇଏ ହେଉଛି ରାସ୍ତାର ଚିତ୍ର। ଆମେ ମୁଖ୍ୟ ରାସ୍ତାରେ ରହିଛୁ, ଯେଉଁ ରାସ୍ତାରେ କି ଏବେ ବି ମଧ୍ୟ 2 ଫୁଟର ଯେହେତୁ ବନ୍ୟା ପାଣି ରହିଛି ଏବଂ ଆଗକୁ ଗଲେ ମାନେ ଆହୁରି ଅଧିକରୁ ଅଧିକ ବନ୍ୟା ପାଣି ହେଉଛି। ମଉସା, କେତେ ଦିନ ହେଲା ପାଣି ହେଲାଣି?
ପାଣି ଆମର 5 ଦିନ ହେଲା ହେଲାଣି। କିଛି ଖାଇବା ପିଇବାର କିଛି ସୁବିଧା ନାହିଁ। ଆଉ ଆମେ ତଳ ବାଲା ଉପରକୁ ଉଠିକି ଯାଇଛୁ, ଏଇ ଶୁଖିଲା ଖାଦ୍ୟ ଯାହା ରଖିଥିଲୁ ସେଇଆକୁ ଖାଉଛୁ। ଏବେ ବି ଆମକୁ ଖାଇବା ସଙ୍କଟ ଧରିଲାଣି। ଆଉ ଯେଉଁ ଜମିବାଡ଼ି ଯାହା ଇଏ ଧାନ ଚାଷ କରିଥିଲୁ ସବୁ ନଦୀରେ ଧୋଇ ହେଇଗଲାଣି।
ବର୍ତ୍ତମାନ ଧାନ ବୁଡ଼ି ଯାଇଛି। ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କି ଆକଳନ କଲେଣି?
ନା, ଆମେ ଅନୁମାନ କରୁଛୁ ସେ ଧାନ ରହିବନି। ଯାହା ଯେଉଁ ଧାନ ରୋଇଥିଲୁ, ବାକି ଯାହା ତଳି ପକାଇଥିଲୁ ସମ୍ପୂର୍ଣ୍ଣ ରୂପେ ପଚିଯିବ। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଯେଉଁ ଋଣ କରିଥିଲୁ, କୃଷି ଋଣ କରିଥିଲୁ, ତାକୁ ଛାଡ଼ କରାଯାଉ, ଇନ୍ସୁରାନ୍ସଟା କାର୍ଯ୍ୟକାରୀ କରାଯାଉ, ଯେମିତି ଆମେ 2 ପଇସା ସେଥିରୁ ଇଲେତି ପାଇବୁ। ଆମେ ଯେଉଁ ପନିପରିବା କରିଥିଲୁ ସମ୍ପୂର୍ଣ୍ଣ ରୂପେ ସେ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ଆଜି 4 ଇଞ୍ଚ ପାଣି କମିଛି। ଆଉ ଯେଉଁ ହୀରାକୁଦର ଯେଉଁ ପାଣିଟା ଆସୁଛି ସେଇଟା ଆମକୁ ଡର ଲାଗୁଛି, ଯେହେତୁ ଆମ ତଳିଆ ଅଞ୍ଚଳ, ଇଏ କାଲି ଫୁଲିପାରେ, ଅଧିକ ପାଣି ହେଇପାରେ, ତେଣୁ ଆମର ସେଇଟା ଆମକୁ ଡର ଲାଗୁଛି।
ଭାଇ, ବର୍ତ୍ତମାନ ଠେଙ୍ଗା କ'ଣ ପାଇଁ ଧରାଯାଇଛି?
ସାପ ଚାରିଆଡ଼େ ଅଛନ୍ତି, ଚାରିପଟ ସାପ ଅଛନ୍ତି, ବୋଡ଼ା ସାପ, ତମ୍ପ ସାପ ଚାରିଆଡ଼େ। ଘରୁ ବାହାରିଲେ ସାପ ବାହାରୁଛନ୍ତି, ତେଣୁ ଘରୁ ବାହାରିଲେ ବାଡ଼ିଟା ନେଇକି ଯିବାକୁ ପଡ଼ୁଛି ବିଲକୁ, ଯେଉଁ ପୋଖରୀ ଗାଧୋଇବାକୁ ଯିବାକୁ ପଡ଼ୁଛି। ତେଣୁ ଘରୁ ବାହାରିଲେ ଘର ଚାରିପଟେ ଯାବେ ଫିନାଇଲ୍ ଗାମାକ୍ସିନ୍ ପକେଇକି ଘର ଭିତରେ ଅଛୁ। ଦିନକୁ 3 ଥର ଫିନାଇଲ୍ ଗାମାକ୍ସିନ୍ ପଡ଼ୁଛି, ଦାନାଦାର ପଡ଼ୁଛି। ତେଣୁ ସାପ ଜୋର, ସାପ ପ୍ରବଳ, ତମ୍ପ ସାପ, ବୋଡ଼ା ସାପ ଚାରିପଟେ ଅଛନ୍ତି, ଗଛରେ ଚଢ଼ିକି ଅଛନ୍ତି, ଆମ୍ବ ଗଛ, ଇଏ ଗଛ, ସବୁ ସାପର ଗଛ ଚଢ଼ିକି ଅଛନ୍ତି ଇଏରେ।
ଆଚ୍ଛା, ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଗାଁରେ ଯେହେତୁ ବନ୍ୟା ପାଣି ଗାଁ ଚାରିପଟ ମାଡ଼ି ରହିଛି ଏବଂ ଗାଁକୁ ମଧ୍ୟ ଯେହେତୁ ମାଡ଼ି ରହୁଥିଲା ଏବଂ ବର୍ତ୍ତମାନ ଯେହେତୁ କିଛି ଅଂଶରେ କମିଛି କି ମହାନଦୀ ଯେହେତୁ ଜଳସ୍ତର କମିଥିଲା ଏବଂ ଯେହେତୁ କମିଛି, କିନ୍ତୁ ହାତରେ ମଧ୍ୟ ସମସ୍ତେ ବାଡ଼ି ଧରି ଯାଉଛନ୍ତି, କାହିଁକିନା ସରୀସୃପ ମଧ୍ୟ ଏଇ ବନ୍ୟାରେ ଆସିଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଞ୍ଚଳରେ ବନ୍ୟାର ପାଣି ରହିଛି ଏବଂ କେଉଁ ଗଛରେ ଲାଗି ଗଛରେ କେତେବେଳେ ଘରେ ମଧ୍ୟ ପଶି ଯାଉଛନ୍ତି, ଯାହାଫଳରେ ସେମାନେ ସମସ୍ତେ ଯିଏ ବି କେହି ପାଣି ଭିତରକୁ ଆସୁଛନ୍ତି ବା ଗାଧୋଇବା ପାଇଁ ଯେକୌଣସି କାମ ପାଇଁ ଆସୁଛନ୍ତି, ହାତରେ ଖଣ୍ଡିଏ ବାଡ଼ି ଧରୁଛନ୍ତି। ଏବଂ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ବାଙ୍କିରେ ଯେହେତୁ ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହେଲାଣି ଏବଂ ବାସକୁ ମଧ୍ୟ କିଛି ବାସ ମଧ୍ୟ ବୁଡ଼ି ରହିଲାଣି ଏବଂ ତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଯାହା ସୂଚନା ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଚାଷୀ ଏବଂ ଗାଁ ଲୋକମାନେ ଯାହା ଦେଉଥିଲେ, ଚାଷ କିଭଳି ଭାବରେ ଋଣ କରାଯାଇଥିଲା, ଋଣ କିଭଳି ପରିଶୋଧ କରାଯିବ ସେ ନେଇ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଚାଷୀମାନେ ନିଜର ଯେଉଁ ଅଣ୍ଟା ସଳଖି ବୋଲି ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ବାଙ୍କି ବିଲିପଡ଼ା ବରପଦନପୁର ଗାଁରୁ ତାପସ ଜେନା, ନନ୍ଦିଘୋଷ ଟିଭି।